ଜଗା ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଗଡ଼ିଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଭକ୍ତଙ୍କ ପାଇଁ ସହଜ ହୋଇଯିବ କାଳିଆ ଦର୍ଶନ। ରାଜ୍ୟ ସରକାରଙ୍କ ଏହି ଯୋଜନାରେ ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରୁ ଭୁବନେଶ୍ୱର ଦେଇ ସିଧାସଳଖ ପୁରୀ ଆସିବ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍, ଯାହାଦ୍ୱାରା ସହଜରେ ଜଗାର ଦର୍ଶନ କରିପାରିବେ ଓଡ଼ିଶାର ଅଗଣିତ ଭକ୍ତ। ଭକ୍ତଙ୍କ ଯାତ୍ରାକୁ ସୁଗମ ଓ ସୁନିଶ୍ଚିତ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 12ଟି ଜିଲ୍ଲାରେ ଏହି ବସ୍ ସେବାର ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବଲାଙ୍ଗୀର, ବରଗଡ଼, କନ୍ଧମାଳ, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାର ସଦର ମହକୁମାରୁ ଶ୍ରୀକ୍ଷେତ୍ରକୁ ଚଳାଚଳ କରୁଛି ଶ୍ରୀକ୍ଷେତ୍ର ଏକ୍ସପ୍ରେସ୍, ଯେଉଁଥିରେ ଅତ୍ୟାଧୁନିକ ସେବା ସହ ଆରାମଦାୟକ ଯାତ୍ରା କରି ଉପକୃତ ହୋଇପାରିଛନ୍ତି ଶ୍ରଦ୍ଧାଳୁ। ତେବେ ପ୍ରଥମ ପର୍ଯ୍ୟାୟରେ 12ଟି ଜିଲ୍ଲାରେ ଏହି ସେବା ପ୍ରଦାନ କରାଯାଉଥିବା ବେଳେ ଆଗାମୀ ଦିନରେ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଏହି ସେବା ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ଜିଲ୍ଲାର ସଦର ମହକୁମାରୁ ପୁରୀକୁ ଗଡ଼ିବ 80ଟି ସୁପର ପ୍ରିମିୟମ୍ ଲକ୍ଜୁରିୟସ୍ ବସ୍। ମହିଳାଙ୍କ ପାଇଁ ଏହି ବସ୍ରେ ବାସ୍ତବ ଭଡ଼ାର 50% ରିହାତି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହିସବୁ ବସ୍ ଗୁଡ଼ିକ ଜିଲ୍ଲା ସଦର ମହକୁମାରୁ ଭୁବନେଶ୍ୱର ଦେଇ ପୁରୀକୁ ଗତି କରୁଛି। ତେବେ ଆସନ୍ତୁ ଜାଣିବା ଏହି ବସ୍ରେ କ'ଣ ରହିଛି ସୁବିଧା। ଏହି ବସ୍ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବସ୍। ଏଥିରେ ଅଧିକାଂଶ ବ୍ୟବସ୍ଥା ଇଲେକ୍ଟ୍ରୋନିକ୍ ସେନ୍ସର ଦ୍ୱାରା ପରିଚାଳିତ ହୋଇଥାଏ। ଏଥିରେ ଆରାମଦାୟକ ଯାତ୍ରା ପାଇଁ ଉନ୍ନତମାନର ଟେକ୍ନୋଲୋଜି ସହ ବିଳାସପୂର୍ଣ୍ଣ ପୁସ୍ବ୍ୟାକ୍ ସେମି ସ୍ଲିପର ସିଟ୍ର ବ୍ୟବହାର ମଧ୍ୟ କରାଯାଇଛି। ସେହିଭଳି ଯାତ୍ରୀମାନେ ଜିନିଷପତ୍ର ରଖିବା ପାଇଁ ସ୍ୱତନ୍ତ୍ର ଲଗେଜ ବକ୍ସର ବ୍ୟବସ୍ଥା ମଧ୍ୟ ରଖାଯାଇଛି। ବସ୍କୁ ହଠାତ୍ ଅଟକାଇବା ପାଇଁ ହେଲେ ଇଲେକ୍ଟ୍ରୋନିକ୍ ଡିସ୍କ ବ୍ରେକ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆହୁରି ମଧ୍ୟ ଯାତ୍ରୀମାନଙ୍କ ସୁରକ୍ଷିତ ଯାତ୍ରାକୁ ନଜରରେ ରଖି ରାଜ୍ୟ ସରକାର ଅଭିଜ୍ଞ ବସ୍ ଚାଳକ ଓ କଣ୍ଡକ୍ଟରଙ୍କୁ ନିୟୋଜିତ କରିଛନ୍ତି ଏବଂ ଅଗ୍ନିକାଣ୍ଡକୁ ନିୟନ୍ତ୍ରିତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଛନ୍ତି ରାଜ୍ୟ ସରକାର ଏହି ବସ୍ ଗୁଡ଼ିକରେ।